ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ପାଇଁ ଆପଣମାନଙ୍କୁ ସ୍ୱାଗତମ। ଆଜି ଦେଖନ୍ତୁ, ଆଜି ଆମର ଏତେ ଦିନ ତ ହେଇଗଲାଣି, ଆଉ କାଲି ତ ସବୁ ପଳେଇଲେ ଆମର ବନ୍ଧୁବାନ୍ଧବ ଯେତିକି ସବୁ ଆସିଥିଲେ, ଆଉ ଆପଣମାନେ ତ ଜାଣିଛନ୍ତି। ଏବେ ଆମର ଟିକେ ଆମେ ଠାକୁର ପୂଜା କରିବା। ଆମ ଠାକୁର ମାନେ କେତେ ଦିନ ହେଲା ଆମର ସବୁ ପୂଜାପୂଜି ହେଇନି। ଆଜି ଆମର ଟିକେ ଠାକୁର ପୂଜା କରିବା। ଆଉ ଖାସ କରି ସାନୁକୁ ଦେଖନ୍ତୁ, ସାନୁ ଆମର କ'ଣ କରୁଛି। ସାନୁ ଆଜି ଟିକେ ତା ଦେହ ଭଲ ଥିବାରୁ ଆଜି ବସିକି ପଢ଼ୁଛି। ଦେଖନ୍ତୁ, ସାନୁ ଆମର ବସିକି ଆଜି ପଢ଼ୁଛି। ଦେଖନ୍ତୁ, ଆମର ଆଜି ଠାକୁର ପୂଜା ହେଇଗଲା। କେତେ ଠାକୁର କେତେ ସୁନ୍ଦର ଦିଶୁଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛନ୍ତି। ଆଜି ପୂଜା ହେଲେ ଠାକୁର। କେତେ ଦିନ ହେଇଗଲାଣି, 8 ଦିନ ବୋଧେ 12-13 ଦିନ ଭଳିଆ ଆମର ପୂଜା ହେଉନଥିଲା। ଆମ ଦେହ ସମସ୍ତଙ୍କର ପୁରୀରୁ ଆସିଲା ଦିନଠାରୁ ଖରାପ ହେଇଥିଲା। ଯେହେତୁ ଆଜି ଆମ ଠାକୁର ଆଜି ଜଗନ୍ନାଥ ଆଜି ବଳଭଦ୍ର ମା ସୁଭଦ୍ରା ପୂଜା ହେଇଛନ୍ତି, କେତେ ସୁନ୍ଦର ଦିଶୁଛନ୍ତି। ଆଜି ଗୁରୁବାର ପୁରା ମା ଲକ୍ଷ୍ମୀ ବି ପୂଜା ହେଇଯାଇଛନ୍ତି, ଆମ ଗୁରୁଦେବ ବି ପୂଜା ହେଇଯାଇଛନ୍ତି। ବାବାଙ୍କୁ ଯିଏ ବି ସାଇବାବାଙ୍କୁ ମାନନ୍ତି, ଦେଖନ୍ତୁ ସାଇବାବାଙ୍କୁ ଦେଖନ୍ତୁ, ସାଇବାବା ବି ପୁରା ଗୁରୁବାର ଆଜି ତାଙ୍କ ବାର, ସେ ବି ପୂଜା ହେଇଯାଇଛନ୍ତି। ଆଉ ଆମ ସବୁଠାରୁ ଦେଖନ୍ତୁ, ଆମର ଆଜି ଗୁରୁବାର ତ ମା ଲକ୍ଷ୍ମୀଙ୍କର ପୁରା ଝୋଟି ପଡ଼ିଛି ଆଉ ପୂଜା ବି ହେଇଯାଇଛି। କେତେ ସୁନ୍ଦର ପୂଜା ହେଇଯାଇଛି, ମାଆଙ୍କୁ ପୁରା ଆଳତି କରାଯାଇଛି। ଆଉ ଏଇ ଥାଳିଟା ହେଲା ଆମର ଜଗନ୍ନାଥଙ୍କର, ବଳଭଦ୍ର ସୁଭଦ୍ରାଙ୍କର, ଜଗନ୍ନାଥଙ୍କର ଏଇଟା ଆଳତି ହୁଏ। ଆଉ ସେଟା ତ ଛୋଟଟା ଦେଖୁଥିବେ, ସେଇଟା ଆମର ମା ଲକ୍ଷ୍ମୀଙ୍କର ଆଜି ପୂଜା ହେଇଯାଇଛି। ଆମ ଦୁଆର ମୁହଁଟା ଦେଖିବା, କେତେ ସୁନ୍ଦର ମୁଁ ଝୋଟି ପକେଇଛି। ଗଣପତି ବାବାଙ୍କୁ ଦେଖିଦିଅନ୍ତୁ, ଗଣପତି ବାବା ବି ପୂଜା ହେଇଯାଇଛନ୍ତି, କେତେ ସୁନ୍ଦର ଦିଶୁଛନ୍ତି ଦେଖନ୍ତୁ। ଆଜି ପୁରା ମୁଁ ଠାକୁର ଆଜି ପୂଜା କରିଛି। ଦେହ ମୋତେ ଭଲ ଅଛି, ଗାଧୁଆ ଗାଧି କରିକି ଟିକେ ପୂଜା କରିଦେଇଛି। ତଥାପି ଟିକେ ଟିକେ କାଶ ହେଉଛି। ଦେଖନ୍ତୁ, ଆମର ଦୁଆର ମୁହଁରେ ପୁରା ମା ଲକ୍ଷ୍ମୀଙ୍କର ଝୋଟି ଆଙ୍କା ହେଇଛି, କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ପୂଜା ହେଇଯାଇଛି ଠାକୁରଙ୍କର ଆମର ଆଜି। ମା ଲକ୍ଷ୍ମୀଙ୍କର ପୁରା କେତେ ସୁନ୍ଦର ଝୋଟି ଆଙ୍କା ହେଇଛି। ଆଉ ମା ବି ଆଜି ପୂଜା ହେଇଛନ୍ତି। ଆମ କଳସ ଦେଖିଥିବେ, ପୁରା ହେଇଯାଇଥିଲା, କେମିତି ପୁରା ଲାଗି ଯାଇଥିଲା ପୁରା ଘରେ, ଯେଉଁ ଇଏ ସରି ଯେଉଁ ଇଏ ଆମ୍ବ ଡାଳିଆ ସବୁ ଶୁଖି ଶାଖି ଯାଇଥିଲା। ଏବେ ଦେଖନ୍ତୁ, ପୁରା ନୂଆ ଆମ୍ବ ଡାଳିଆ ବସିଲା, ପୂଜା ହେଲା, କେତେ ସୁନ୍ଦର ବି ଦିଶିଲେ ମା। ଆଉ ଧୂପ ଦୀପ ସବୁ ଆମର ଦୁଆର ମଧ୍ୟ ଦେଖନ୍ତୁ ଦିଆହେଇଛି। ଆଉ ମା ବୃନ୍ଦାବତୀଙ୍କୁ ବି ଦେଖିଦିଅନ୍ତୁ, ଆଜି ମା ପୂଜା ହେଇଛନ୍ତି। ଆମ ଦେହ ପା ସବୁ ଆଜି ଭଲ ହେଇଗଲା। ଆମେ ଆଜି ଠାକୁରଙ୍କୁ ମାଆଙ୍କୁ ଆଜି ପୂଜା କରୁଛୁ। ଆଉ ଆପଣମାନେ ବି ଦେଖନ୍ତୁ, ଯିଏ ଠାକୁରଙ୍କୁ ବି ଜଗନ୍ନାଥଙ୍କୁ ଭଲ ପାଉଥିବେ, ଯିଏ ଠାକୁର ପୂଜା କରୁଥିବେ, ଆଧ୍ୟାତ୍ମିକ ଲାଇନ୍ ଲୋକ ହେଇଥିବେ, ନିଶ୍ଚୟ ତାଙ୍କୁ ଏଗୁଡ଼ା ସବୁ ଭଲ ଲାଗିବ। ଆମ ଭିଡ଼ିଓଟି ଦେଖନ୍ତୁ। ଆଉ ନୂଆ ବି ଯିଏ ଭିଡ଼ିଓରେ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ଭଲ ହେଇଛି ଆମର କ'ଣ ହେଇଛି କ'ଣ ନାହିଁ ଆମ ଆପଣମାନଙ୍କୁ ତ ଦେଖେଇଲୁ। ମାନେ ଭଲ ସବୁ ଭଗବାନଙ୍କୁ ଡାକୁଛୁ, ସମସ୍ତେ ହିଁ ଭଲରେ ରୁହନ୍ତୁ। ଆଉ ସବୁ ଭଲ ବି। ଆମ ଦେହଟା ଟିକେ ଆଜି ଭଲ ଅଛି, ତଥାପି ମୋର କାଶ ହେଉଛି, ଭଲ ଅଛି ଦେହଟା। ଆଜି ସବୁ ଠାକୁରଙ୍କର ପୂଜା ହେଇଗଲା। ଆମର ଏମିତି ଦେହ ପା ଭଲ ହଉ, ଠାକୁରଙ୍କୁ ଏମିତି ପୂଜା କରୁ, ସବୁଦିନ ନୂଆ ନୂଆ ଭିଡ଼ିଓ କରୁ, ଆପଣମାନେ ଦେଖନ୍ତୁ। ଯିଏ ନୂଆ ଅଛି ଏ ଚ୍ୟାନେଲରେ, ଯିଏ ଅଛନ୍ତି ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ ନ କଲେ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିପାରିବେନି। ଆଉ ଭିଡ଼ିଓଟାକୁ ବି ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆମ ସାନୁର ବି ଦେଖନ୍ତୁ, ଖାସ୍ କରି ଆଜି ଦେହ ଭଲ ହେଇଯାଇଛି। ତାକୁ ସୋମବାର ଦିନଠାରୁ ସେ ସ୍କୁଲ ଯିବ। ଆଉ ଦୁଇଟା ତା'ର ଟେଷ୍ଟ ଅଛି, ତା'ର କରିବି, କିନ୍ତୁ ସୋମବାର ଦିନଠାରୁ ତାକୁ ସ୍କୁଲକୁ ସେ ଯିବ। ଆଉ ଆମର ସବୁ ରୋଷେଇବାସ ସବୁ ତ ଜାଣିଥିବେ। ଆମର ସବୁ ରୋଷେଇ ଦେଖନ୍ତୁ, ଆମର ଶାଗ ଆଉ ଇଏ କଟା ହେଇଛି, ରୋଷେଇ ହେବ ଆମର। ଦେଖନ୍ତୁ ଶାଗ, ଆଜି ଗୁରୁବାର ଆମର ଶାଗ ଆଉ ଏଇ ଜହ୍ନି ଫନି ସବୁ କଟା ହେଇଛି, ସେ ଇଏ ହେବ ଆମର, ଭଜା ହେବ। ଆଉ ଖାସ କରି ଆମର ତ ସବୁଦିନ ଡେଲି ଆପଣମାନେ ଦେଖନ୍ତି, ଡାଲିଟା ହେଇଯାଇଛି। ଆଉ ଏପଟେ ଆମର ଦେଖନ୍ତୁ ଆମ୍ବ ଆସିଥିଲା, ଆମ୍ବ କଟାକଟି ହେଇକି ସବୁ ଆଜି ସବୁ ଖିଆ ହେଇଛି। ଆଉ ରାଜା ବି କିଛି ଟିଫିନ୍ ତା ପାଇଁ ହେଲା, ସିଏ ବି ଆଜି ଯାଇଛି ସ୍କୁଲକୁ ନେଇକି। ଆମେ ତ ସମସ୍ତେ ଆଜି ଭଲ ହେଇଯାଇଛୁ। ତ ଯେହେତୁ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ। ସାନୁ ଆଜି ବସିକି ତାର ପଢ଼ୁଛି। ତାର ସବୁ ହୋମୱାର୍କ ସବୁ ଫୋନରେ ପଠାଇ ଦେଇଥିଲେ ହ୍ୱାଟ୍ସଆପ୍ରେ ତାଙ୍କ ମ୍ୟାମ୍ ମାନେ। ସେ ତାର ବସିକି ଟିକେ ପଢ଼ୁଛି। ଆଜି ଟିକେ ତାକୁ ଭଲ ଲାଗିଛି ଯେହେତୁ ଆଜି ମୁଁ ତାକୁ କହିଲି, ମୁଁ କହିଲି ତାର ସବୁ ରିଭିଜନ୍ ହେଇଥିଲା ଯେଉଁଗୁଡ଼ା ସବୁ ସେ ପଢ଼ିଛି କି ନ ପଢ଼ିଛି, ଟିକେ ପଢ଼ିଦେଉ। ଆଜି ଟିକେ ପଢ଼ିଛି ବସିକି। ଆଉ ଆମର ତ ରୋଷେଇ ଫୋଷେଇ ସବୁ। ରାଜା ଆମର ବାହାରିଲାଣି, ସ୍କୁଲ ଯିବ। ତାର ପଖାଳ ଆଉ ଆଳୁ ଭର୍ତ୍ତା ବସିକି ଖାଉଛି। ଖାଇସାରିଲା ପରେ ସ୍କୁଲ ଯିବ। ସବୁ ଦେହ ଭଲ ନଥିଲା, ଏଇ 2-3 ଦିନ ହେଲା ସବୁ ଦେହ ତାର ଟିକେ ଭଲ ଅଛି, ସେ ଯାଉଛି ସ୍କୁଲକୁ। ତାପରେ ସାନର ବି ଭଲ ହେଇଗଲାଣି ଦେହ ଟିକେ। ଆଉ ଦୁଇ ତିନିଟା ତାର ଚେକଅପ୍ ଅଛି, ସେ ଯିବ। ଚେକଅପ୍ କରିସାରିଲା ପରେ ସୋମବାର ଦିନଠାରୁ ତାର ସ୍କୁଲ ଯିବ। ତାର ହୋମୱାର୍କ ସବୁ କରାହେଉଛି। ଆଉ ସବୁଠାରୁ ଭଲ ଜିନିଷ ହେଲା ଆମର ଆଜି ଠାକୁର ପୂଜା ମୁଁ ଆଜି କରୁଛି। ଦେହ ଆମର ସମସ୍ତଙ୍କର ଟିକେ ଭଲ ଅଛି ଯେହେତୁ ଆମେ ଠାକୁର ପୂଜା ଟିକେ ଆଜି କରୁଛୁ। ଠାକୁର ପୂଜା କରିବା, ଆସନ୍ତୁ।